ଏମିତି ଆରବ ଦେଶମାନଙ୍କର ରଣନୀତି ଏବଂ ବିଦେଶ ନୀତି ବଦଳୁଛି। ଏବେ ଏମାନଙ୍କ ରଣନୀତି ଏବଂ ବିଦେଶ ନୀତି ବଦଳିବା ଆମେରିକା ପାଇଁ ଏକ ମୁଣ୍ଡବଥାର କାରଣ ହୋଇଛି। ଏହାର କାରଣ ହେଲା ଜୋ ବାଇଡେନଙ୍କର ରାଷ୍ଟ୍ରପତି ହେବା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ବିଦାୟକାଳୀନ ଅବସର ଆରବ ଦେଶମାନଙ୍କୁ ପରିସ୍ଥିତି ବଦଳାଇବା ପାଇଁ ଏକ ମୌକା ଦେଇଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ଏ ଭିତରେ ଇରାନର ଦାଦାଗିରି ମଧ୍ୟ ବଢ଼ି ଚାଲିଛି ଏବଂ ଇରାନ ଏମିତି କିଛି କାଣ୍ଡ ଘଟାଇଛି ଯେଉଁଥି ଫଳରେ ପଶ୍ଚିମ ଦେଶମାନଙ୍କୁ ଏକ ପ୍ରକାର ସତର୍କବାଣୀ ବା ସତର୍କ ଘଣ୍ଟି ବୋଲି ବୁଝାଯିବ। ଡୋନାଲ୍ଡ ଟ୍ରମ୍ପଙ୍କର 4 ବର୍ଷ କାର୍ଯ୍ୟକାଳରେ ଗଲ୍ଫ ଦେଶମାନଙ୍କରେ ସ୍ଥିରତା ବଜାୟ ରଖିବା ପାଇଁ ଏବଂ ଇରାନ ବିରୁଦ୍ଧରେ ଯେଉଁଭଳି ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ତାର ଠିକ୍ ଓଲଟା ଜବାବ ଏବେ ଟ୍ରମ୍ପଙ୍କ ବିଦାୟକାଳୀନ ଅବସରରେ ଇରାନ ଯେମିତି ପ୍ରତିଶୋଧ ନେବାକୁ ଚାହୁଁଛି। ଗୋଟିଏ ପରେ ଗୋଟିଏ କାରନାମାରେ ଇରାନ ବ୍ୟତିବ୍ୟସ୍ତ କରି ପକାଉଛି ଆମେରିକାକୁ। ଆଉ ଏମିତିରେ ବାଇଡେନ ରାଷ୍ଟ୍ରପତି ପଦ ପୁରାପୁରି ନେବା ପରେ ଯାଇ ଗଲ୍ଫ ଦେଶରେ କ'ଣ ରଣନୀତି ରହିବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କୁ ସମ୍ଭାଳି ପାରୁନଥିବା ଇରାନ ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ବିଦାୟକାଳୀନ ଅବସରରେ ଜୋ ବାଇଡେନଙ୍କ ରାଷ୍ଟ୍ରପତି ଏବଂ ତାଙ୍କର ବିଦେଶ ନୀତିକୁ ଅପେକ୍ଷା କରି ଇରାନ ଆଶା କରୁଛି କି ଜୋ ବାଇଡେନ ଟ୍ରମ୍ପଙ୍କ ଆଭିମୁଖ୍ୟ ଠାରୁ ଅନେକ ଦୂରରେ ରହିବେ। ଏପରିକି ଟ୍ରମ୍ପଙ୍କୁ ଜଣେ ପାଗଳ ବୋଲି ମଧ୍ୟ କହିବାକୁ ପଛାଇ ନଥିଲା ଇରାନ ପ୍ରଶାସନ। କିନ୍ତୁ ଏବେ ଏହି ମୌକାର ଫାଇଦା ଉଠାଇ ଯେତେବେଳେ ଗଲ୍ଫ କୋର୍ସ କାଉନସିଲ ଏକ ବୈଠକରେ କତାର ସହ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଦେଇଛି, ଏହା ପରୋକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକ ବଡ଼ ଅପମାନ ଭଳି ଜଣାପଡ଼ିଛି। କାରଣ ଇରାନକୁ ଦାବିବା ପାଇଁ କତର ସମସ୍ୟାକୁ ଜନ୍ମ ଦେଇଥିଲେ ଡୋନାଲ୍ଡ ଏବଂ ଖାସ କରି ସାଉଦି ଆରବ ସହ କତରର ସମ୍ପର୍କ ବ୍ୟାପକ ମାତ୍ରାରେ ବ୍ୟାଘାତ ହୋଇଥିଲା। ଏପରିକି ସାଉଦି ଆରବ କତରକୁ ନିଜର ଏୟାର ସ୍ପେସ୍ ବା ଆକାଶର ବାୟୁସୀମା ଉଲ୍ଲଂଘନ ନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଥିଲା। ଏହି ହିସାବରେ କତର ସାଉଦି ଆରବର ବାୟୁସୀମା ଠାରୁ ଢେର ଦୂରରେ ନିଜର ବାୟୁ ସେବା ବା ବିମାନ ସେବା ଜାରି ରଖିଥିଲା। କିନ୍ତୁ ବର୍ତ୍ତମାନ ଜିସିସି ବୈଠକରେ କତର ସହ ସମ୍ପର୍କ ଯୋଡ଼ିବା ପାଇଁ ଆରମ୍ଭ ହୋଇଛି ରାଜିନାମା। ଜିସିସି ବୈଠକ ଛଅଟି ଦେଶକୁ ନେଇ ହୋଇଥାଏ। ଏହି ଛଅଟି ଦେଶ ମଧ୍ୟରୁ କାତାର ଏବଂ କୁଏତ ଏଥିପୂର୍ବରୁ ବାହାରେ ରଖାଯାଇଥିଲା। କୁହାଯାଏ, କତାର ଆତଙ୍କବାଦୀମାନଙ୍କୁ ତାଲିମ ଦେବା ଏବଂ ଫଣ୍ଡିଂ କରିବା ଅଭିଯୋଗରେ ଏହି ଦେଶମାନେ, ଖାସ କରି ୟୁଏଇ ଏବଂ ସାଉଦି ଆରବିଆ, ଏମାନଙ୍କଠାରୁ ଦୂରେଇ ଯାଇଥିଲେ। ଅନ୍ୟପଟରେ ଇରାନର ପ୍ରଭାବ ମଧ୍ୟ ଏମାନଙ୍କୁ କାତାରଠୁ ଦୂରେଇ ରଖିବା ପାଇଁ ବାଧ୍ୟ କରିଥିଲା। ତେଣୁ କତାରକୁ ଦାବିଲେ ଇରାନର ସହଯୋଗୀ ମେଣ୍ଟ ହିସାବରେ ଇରାନ ପ୍ରଭାବିତ ହେବ, ଏହି ଗଣିତରେ ହିଁ କତରକୁ ବାହାରେ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଇରାନର ଯେଉଁ ପ୍ରତିକ୍ରିୟା, ତାହା ମଧ୍ୟ ଜଳକା କରିଦେଇଛି ଆମେରିକାକୁ। କାରଣ ଇତିମଧ୍ୟରେ ସାଉଦି ଆରବିଆ ଯାଉଥିବା ଦକ୍ଷିଣ କୋରିଆର ଏକ ମାଲବାହୀ ଜାହାଜକୁ ଜବରଦସ୍ତି କବ୍ଜା କରିନେଇଛନ୍ତି ଇରାନ ରିଭଲ୍ୟୁସନାରୀ ଗାର୍ଡ। ତେବେ ଏହା ଏକ ଗୁଣ୍ଡାଗର୍ଦ୍ଦି ବା ଜବରଦସ୍ତି ମାମଲା ବୋଲି ଜଣାପଡ଼ିଛି। କିନ୍ତୁ ଇରାନ ସଫେଇ ଦେଇଛି କି ପର୍ସିଆନ ଗଲ୍ଫ ସିରେ ପ୍ରଦୂଷଣର ମାତ୍ରା ଅଧିକ ହେବା ଦୃଷ୍ଟିକୋଣରୁ ଏଭଳି ମାଲବାହୀ ଜାହାଜକୁ କବ୍ଜା କରି ନିଆଯାଇ। ଅପରପଟରେ ସାଉଥ କୋରିଆର ବ୍ୟାଙ୍କ 60 ବିଲିୟନ ଡଲାରକୁ ଫ୍ରିଜ୍ କରି ରଖିଥିବା ସାଉଥ କୋରିଆ ରିଲିଜ୍ କରୁ ବା ମୁକ୍ତ କରୁ ବୋଲି ମଧ୍ୟ ଦାବି କରିଛି ଇରାନ। ତେବେ ଏହା ପଛରେ ଯେଉଁ ବଡ଼ କାରଣଟି ରହିଛି, ତାହା ହେଉଛି ଇରାନର ପରମାଣୁ ପରୀକ୍ଷଣକୁ ନେଇ। ଇତିମଧ୍ୟରେ ଇରାନ ପ୍ରଶାସନ ଘୋଷଣା କରିଛି କି ୟୁରାନିୟମର 20% ଏନରିଚ୍ କରିବା ପାଇଁ ଆଗେଇ ଯାଇଛି ଇରାନ ଏବଂ ଏହା ହେଲା ପରେ ପରମାଣୁ ପରୀକ୍ଷଣ ପାଇଁ ଇରାନକୁ କେହି ରୋକିପାରିବେ ନାହିଁ। ପ୍ରକୃତରେ ତେହରାନ ୟୁରାନିୟମର ଏନରିଚ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେରିକା ସମେତ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶମାନେ ଏହା ଉପରେ ନଜର ପକାଇବା ଆରମ୍ଭ କରିଥିଲେ। କିନ୍ତୁ କାହା କଥା ନ ଶୁଣି ଏଭଳି ଏକ ବୟାନ ଦେବା ପାଶ୍ଚାତ୍ୟ ଦେଶମାନଙ୍କ ପାଇଁ ଏକ ପ୍ରକାର ସତର୍କବାଣୀ। ଇରାନରୁ ସାଉଥ କୋରିଆର ଏହି ଜାହାଜକୁ ମୁକୁଳାଇବା ପାଇଁ ସେଠାରେ ଅବଶ୍ୟ ପାଶ୍ଚାତ୍ୟ ଦେଶର ଗାର୍ଡମାନେ ପହଞ୍ଚିଗଲେଣି। କିନ୍ତୁ କଥାବାର୍ତ୍ତା ମାଧ୍ୟମରେ ଏହି କଥାକୁ ସମାଧାନ କରାଯିବାର ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାରର ତିକ୍ତତା ବା ସଂଘର୍ଷ ହୋଇନାହିଁ। ଆଗାମୀ ଦିନରେ ଯେ ନ ହେବ, ସେ କଥା କହିହେବ ନାହିଁ। ଅପରପଟରେ ମିଳିତ ସମରାଭ୍ୟାସରେ ପାକିସ୍ତାନ ଯେଉଁଭଳି ଭାବରେ ଏବେ ଧରା ପଡ଼ିଯାଇଛି, ତାହା ମଧ୍ୟ ଚକିତ କରିଛି ସମସ୍ତଙ୍କୁ। ପାକିସ୍ତାନ କହିବା ହିସାବରେ ପାକିସ୍ତାନର ସବୁଠୁ ବଡ଼ ଲଢ଼ାକୁ ବିମାନ ହେଲା JF-17, ଯାହାକୁ ଧରି ସେ ଯେକୌଣସି ଦେଶକୁ ମୁକାବିଲା କରିପାରିବ ଏବଂ ଇଙ୍ଗିତ ଥିଲା ଭାରତ। ଭାରତ ମଧ୍ୟ ଟୁ ଫ୍ରଣ୍ଟିୟର ୱାରରେ ରାଫେଲକୁ ବିନିଯୋଗ କରିବାର ସମସ୍ତ ପ୍ରୟାସ କରିଥିଲେ ହେଁ ଇତିମଧ୍ୟରେ ଏକ ମିଳିତ ସମରାଭ୍ୟାସ ଦେଖିବାକୁ ମିଳିଥିଲା ଚୀନ ସେନା ଏବଂ ପାକିସ୍ତାନ ସେନା ମଧ୍ୟରେ। କିନ୍ତୁ ଏହି ମିଳିତ ସମରାଭ୍ୟାସରେ ଚୀନ ନିଜର J-10 ଏବଂ J-11, ଯାହାକି ଚୀନ ଭାଷାରେ ସବୁଠାରୁ ଦୁର୍ଦ୍ଧର୍ଷ ଲଢ଼ାକୁ ବିମାନ, ତାକୁ ମଇଦାନକୁ ଓହ୍ଲାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଜେ F-17 ପାକିସ୍ତାନର ଲଢ଼ାକୁ ବିମାନ ଯେତେ ଚେଷ୍ଟା କଲେ ମଧ୍ୟ ଚୀନର J-10 ଏବଂ J-11 ଲଢ଼ାକୁ ବିମାନ ଟକ୍କର ଦେଇପାରିନଥିଲା। କିନ୍ତୁ କୁହାଯାଏ, ରାଫେଲର ଏକ ଦଶମାଂଶର କ୍ଷମତା ସମ୍ପନ୍ନ ଲଢ଼ାକୁ ଜେଟ୍ ହେଲା J-10 ଏବଂ J-11। ଯଦି ଚୀନର J-10 ଏବଂ J-11 JF-17 ପାକିସ୍ତାନର ଟକ୍କର ଦେଇପାରୁନି, ତାହେଲେ ରାଫେଲକୁ ଟକ୍କର ଦେବା କେତେ ସମ୍ଭବ? ଏବେ ଏଇ କଥା ନେଇ ଯେଉଁ ଆଲୋଚନା ଚାଲିଛି, ଏଥିରେ ପୋଲ ଖୋଲିଯାଇଛି ପାକିସ୍ତାନର। ଏଭଳି ଏକ କମ୍ କ୍ଷମତା ସମ୍ପନ୍ନ ଲଢ଼ାକୁ ବିମାନ ଧରି ଟୁ ଫ୍ରଣ୍ଟିୟର ୱାରକୁ ଓହ୍ଲେଇବା ପାକିସ୍ତାନ ପାଇଁ କେତେ ମହଙ୍ଗା ସାବ୍ୟସ୍ତ ହୋଇପାରେ, କଥା ବୁଝିପାରିଛି ପାକିସ୍ତାନ ଏବଂ ତ୍ୱରିତ ଗତିରେ ଚୀନ ଠାରୁ J-10 ଏବଂ J-11 ମଧ୍ୟ କିଣିବା ପାଇଁ ପ୍ରସ୍ତାବ ଦେଇଛି ଚୀନ। ଚୀନ ମଧ୍ୟ ଏଭଳି ଏକ ମୌକାକୁ ଅପେକ୍ଷା କରିଛି କି ଯେତେ ପ୍ରକାରର କମ୍ କ୍ଷମତା ସମ୍ପନ୍ନ ଲଢ଼ାକୁ ବିମାନ ପାକିସ୍ତାନକୁ ଯୋଗାଇ ଦିଆଗଲେ ଏହା ପାକିସ୍ତାନ ପାଇଁ ବଡ଼ ହୋଇଥିଲେ ମଧ୍ୟ ଚୀନ ପାଇଁ ଏକ ଫାଇଦାର ବେପାର ହେବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।